ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଅତି ସହଜ କିନ୍ତୁ ବହୁତ ଟେଷ୍ଟି ସ୍ନାକ୍ସର ରେସିପି, କୋବି ପକୁଡ଼ି। ଏଇ ଶୀତ ଦିନେ ଏଇ କୋବି ପକୁଡ଼ି ଖାଇବାର ମଜା ପୁରା ଅଲଗା। ଏଇଟା ପ୍ରାୟ ସମସ୍ତଙ୍କ ଘରେ କୋବି ପକୁଡ଼ିଟା ବନାଯାଇଥାଏ। ହେଲେ ମୁଁ ଆଜି ଯେଉଁ ପଦ୍ଧତିରେ ଏହାକୁ ବନେଇବି, ଆପଣମାନେ ନିଶ୍ଚିତ ଭାବରେ ସେଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଦେଖନ୍ତୁ ଆପଣଙ୍କ କୋବି ପକୁଡ଼ି କେମିତି କେତେ ଅଧିକା ଟେଷ୍ଟି ରହୁଛି। ଆଉ ଆପଣ ଥରେ ବନେଇଲା ପରେ ଦେଖିବେ ଏହାର ଡିମାଣ୍ଡ କେତେ ଅଧିକା ରହୁଛି। ଚାଲନ୍ତୁ ତାହେଲେ ବନେଇବା କୋବି ପକୁଡ଼ି।
ଏ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଫୁଲକୋବିକୁ ଏଇଭଳି ଭାବରେ କାଟିକିରି ନେଇଯାଇଛି। ଆକୁ ପ୍ରଥମେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୁଣ ଟିକେ ଦେଇକି ପାଣିରେ ବର୍ତ୍ତମାନ ବଏଲ୍ କରିନେବା। ଦେଖନ୍ତୁ, ପାଣି ଫୁଟିଲାଣି ଆମର। ଏଥିରେ ମୁଁ ଲୁଣ 1 ଟି ସ୍ପୁନ୍ ପକାଇ ଦେଇଥିଲି। ଏବେ ଆମେ କୋବି ଗୁଡ଼ାକ ଏଥିରେ ଆଡ଼୍ କରିକି ଘୋଡ଼େଇକିରି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବାକୁ ଦେବା। ଦେଖନ୍ତୁ, ମୁଁ ଏକୁ କୋବି ଗୁଡ଼ାକୁ ସିଝିବାକୁ ଦେଉଛି। ଆମର କୋବି ଗୁଡ଼ାକ ହେଇଗଲା, 3 ମିନିଟ୍ ହେଇଗଲା ଆମର। ଏବେ ଆମେ ୟାକୁ ସବୁ ଛାଣି ନେବା। ବେଶୀ ସମୟ ଇଏ କରିବେନି, ନହେଲେ ଆମର କୋବି ଗୁଡ଼ା ବେଶୀ ସିଝିଯିବ। ଦେଖନ୍ତୁ, ଆମେ ଏଇଟା ଗୋଟେ ଥଣ୍ଡା ହେବା ପାଇଁ ତାକୁ ରଖିଦେଇଛେ। ଏବେ ଆମେ ଗୋଟେ ଜାଗାରେ ଏଇଠି ଆଡ଼୍ କରିବା 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଟି ସ୍ପୁନ୍ ଧନିଆ ଗୁଣ୍ଡ। ଏଥିରେ ଆମେ ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଲେମ୍ବୁ ଫାଳେ ଆମେ ଚିପୁଡ଼ି ଦେବା। ଆମର କୋବି ଗୁଡ଼ାକ ଏବେ ଏଥିରେ ଆମେ ଆଡ଼୍, ଏଥିରେ ଟିକେ 3 ସ୍ପୁନ୍ ଅଦା ରସୁଣ ପେଷ୍ଟ ମଧ୍ୟ ଆମେ ଆଡ଼୍ କରିନେବା। ଠିକ୍ ଅଛି, ସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆମର କୋବି ଗୁଡ଼ାକ ୟା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। କିନ୍ତୁ ହାଲକା ହାତରେ ସବୁ ଗୁଡ଼ାକ ୟା ସାଙ୍ଗରେ ଲାଗିଯିବା ଦରକାର ଅଛି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଲି ଏଠି 1 କପ୍ ବେସନ। ଏଥିରେ ଆଡ଼୍ କରୁଛି 3 ଟେବୁଲ ଚାମଚ ଚାଉଳ ଚୁନା। ଚାଉଳ ଚୁନା ନଥିଲେ ଆପଣ କର୍ଣ୍ଣଫ୍ଲାୱାର ବି ବ୍ୟବହାର କରିପାରିବେ। ଚାଉଳ ଚୁନା ପକାଇଲେ ବହୁତ କୁରକୁରା ହେବ ଜିନିଷଟି। ଏଠି ଆଡ଼୍ କଲି ମୁଁ ସ୍ୱାଦ ମୁତାବକ ଲୁଣ। ଏଠି ନେଲି ସାମାନ୍ୟ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଆଡ଼୍ କରିବା ଟିକେ ଜିରା, ସାମାନ୍ୟ ଜୁଆଣି ଆଉ ଲଙ୍କା ଗୁଣ୍ଡ। ଏବେ ଆମେ ଏସବୁ ମିଶେଇକି ଗୋଟେ ଘୋଳ ତିଆରି କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ଏକାଥରେ ବେଶୀ ପାଣି ଦେଇଦେବେନି। ଏକାଥରେ ବେଶୀ ପାଣି ଦେଇଦେବେ, ସେ ପୁଣି ପାଣି ହେଇଗଲେ କିଛି ନାହିଁ। ପାଣି ହେଇଗଲେ ଆଉ ଟିକେ ଚାଉଳ ଚୁନା ବା ବେସନ ଦେଖିକି ଆଡ଼୍ କରିଦେବେ। ଯେ ଭଲକି ଟିକେ ନାକୁ ଫେଣ୍ଟି ନେବା। ତ ଭଲକି ଫେଣ୍ଟି ଦେବା, ଆମେ ସୋଡ଼ା ଫୋଡ଼ା କିଛି ପକାଇବାନି। ଭଲକି ଫେଣ୍ଟି ଦେଲେ ଆମର ପକୋଡ଼ି ଗୁଡ଼ାକ ଭଲକି ଟିକେ ଫୁଲିବ ଏବଂ ଚାଉଳ ଚୁନା ପାଇଁ ଟିକେ କୁଡ଼କୁଡ଼ ବି ହେବ। ଦେଖନ୍ତୁ, ଆମେ ଗୋଳେଇ ନେଲେ ବ୍ୟାଟରଟାକୁ ଏମିତିଆ ରଖିବା, ବେଶୀ ବହଳିଆ ନାହିଁ କି ଏକଦମ ପତଳା ବି ନାହିଁ। ଠିକ୍ ଅଛି, ଏବେ ତାକୁ 5-7 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର କଟା ଟିକେ, ପିଆଜ ଟିକେ ଚୁନ ଚୁନ କାଟିକିରି ଆଉ ଭୃସୁଙ୍ଗା ପତ୍ର ଟିକେ। ପିଆଜ ଅପସନାଲ୍, ଆପଣ ପକେଇଲେ ବି ଆପଣଙ୍କ ଖୁସି, ପକେଇଲେ ପିଲା ପକେଇ ପାରନ୍ତି, ନ ପକେଇଲେ ବି କିଛି ଅସୁବିଧା ନାହିଁ। ପକେଇଲେ ଟିକେ ଭଲ ଲାଗିବ, ଅଦରୱାଇଜ ପକେଇବା ବି କିଛି କମ୍ପଲସରି। ଏଠି ଆପଣ ଯଦି ଚାହିଁବେ କଞ୍ଚା ଲଙ୍କାକୁ ବି ଏକଦମ ଚୁନ ଚୁନ କାଟିକି ପକେଇବେ। ଆମ ପିଲା ଖାଆନ୍ତିନି କଞ୍ଚା ଲଙ୍କା, ତେଣୁ ମୁଁ କଞ୍ଚା ଲଙ୍କା ପକେଇନି। ଦେଖନ୍ତୁ, ତେଲ ଏଠି ପୁରା ଭଲ ଭାବରେ ତାତିଗଲାଣି। ଏବେ ଆମେ ଆମର କୋବି ପକୋଡ଼ା ଗୁଡ଼ିକ ବେସନରେ, ଯେଉଁ ବେସନ ଘୋଳରେ ଏମିତି ବୁଡ଼େଇକିରି ଗୋଟିଏ ଗୋଟିଏ କରିକିରି ଆମେ ଏମିତି ପକେଇବା। ଠିକ୍ ଅଛି, ଏ ଦେଖନ୍ତୁ, ଆମର ଏଠି ପକୁଡ଼ି ଗୁଡ଼ିକ ଏଭଳି ଭାବରେ ଦେଖନ୍ତୁ, ଆକୁ ମୁଁ ଓଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆମେ କୌଣସି ସୋଡ଼ା ପକେଇନି, କିଛି ନାହିଁ, କିନ୍ତୁ ଆମ କୋବି ପକୁଡ଼ି ଗୁଡ଼ାକ କିଭଳି ଭାବରେ ଫୁଲିକି ରହିଛି। ତାକୁ ଫେଣ୍ଟି ଦେଇଥିଲେ ଭଲ ଭାବରେ ସେ ଏଭଳି ଭାବରେ ଫୁଲିଯିବ। ଠିକ୍ ଅଛି, ଆମେ ତାକୁ ଟିକେ ବଏଲ୍ କରିନେଇଥିଲେ ତାକୁ ଇଏ ହେଇଯିବ, 5 ମିନିଟ୍ ଭିତରେ ବାହାରିଯିବ ଆମର। ଦେଖନ୍ତୁ, ଛାଡ଼ିକି ଆମେ ଏଠି ପିସ୍ ପିସ୍ କରି ତାକୁ କାଟିଦେବା। କୋବି ପକୋଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ଫୁଲା ରହିଛି। ଆମେ କୌଣସି ସୋଡ଼ା ପକେଇନି, କିଛି ନାହିଁ, କିନ୍ତୁ ବି କେତେ ଭଲ ହେଇଛି।
ଏବେ ଦେଖିଲେ, ଆମର କୋବି ପକୁଡ଼ି ଗୁଡ଼ିକ ଏଇଠି ପ୍ରସ୍ତୁତ ହେଇଯାଇଛି। ଏଇଟା ବନେଇବା କେତେ ସହଜ, ଆଉ ଆପଣ ଦେଖିକି ବି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଛି ବୋଲି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।